ଭାରତ ଏବଂ ନେପାଳ ମଧ୍ୟରେ ଥିବା ସୀମା ବିବାଦକୁ ନେଇ ନେପାଳ ପ୍ରଧାନମନ୍ତ୍ରୀଙ୍କ ତୃତୀୟ ପକ୍ଷ ମଧ୍ୟସ୍ଥତା ପ୍ରସ୍ତାବକୁ ଭାରତ ତୀବ୍ର ବିରୋଧ କରିଛି। ଦୁଇ ଦେଶର ସୀମା ବିବାଦରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ହୋଇପାରିବ ନାହିଁ ବୋଲି ଭାରତ କହିଛି। ବାଲେନ୍ଦ୍ର ଶାହଙ୍କ ଏହି ଆଭିମୁଖ୍ୟକୁ ଭାରତ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହ ନିକଟରେ ସୀମା ବିବାଦ ସମାଧାନ ପାଇଁ ଚୀନ ଏବଂ ବ୍ରିଟେନର ସହଯୋଗ ଲୋଡ଼ିବା କଥା କହିଥିଲେ। ଏହାର 2 ଦିନ ପରେ ଭାରତ ପକ୍ଷରୁ ଏହି ପ୍ରତିକ୍ରିୟା ଆସିଛି। ନେପାଳ ପ୍ରଧାନମନ୍ତ୍ରୀ ସଂସଦରେ କହିଥିଲେ ଯେ କାଠମାଣ୍ଡୁ କେବଳ ସୀମା ବିବାଦ ବିଷୟରେ ଭାରତ ସହିତ କଥାବାର୍ତ୍ତା କରୁନାହିଁ, ବରଂ ବେଜିଂ ଏବଂ ଲଣ୍ଡନ ସହିତ ମଧ୍ୟ ଯୋଗାଯୋଗରେ ଅଛି। ଏହାର 2 ଦିନ ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ଭାରତ ଏବଂ ନେପାଳ ମଧ୍ୟରେ ସୀମା ସମ୍ବନ୍ଧୀୟ ସମସ୍ତ ବିଷୟ ସମାଧାନ ପାଇଁ ଦ୍ୱିପାକ୍ଷିକ ବ୍ୟବସ୍ଥା ରହିଛି। ସେ କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ପ୍ରାୟ 98% ସୀମା ଚିହ୍ନଟ କାର୍ଯ୍ୟ ଶେଷ ହୋଇସାରିଛି। ଗଣ୍ଡକ ନଦୀର ଗତିପଥ ପରିବର୍ତ୍ତନ ହେତୁ କିଛି ଅଞ୍ଚଳରେ ସମସ୍ୟା ରହିଛି ଏବଂ ସେଠାରେ ନୋ ମ୍ୟାନ୍ସ ଲ୍ୟାଣ୍ଡ ସହ ଜଡ଼ିତ ସୀମା ଅତିକ୍ରମ ତଥା ଅନୁପ୍ରବେଶର ମାମଲା ମଧ୍ୟ ରହିଛି, ଯାହାର ମ୍ୟାପିଂ କାର୍ଯ୍ୟ ଉଭୟ ଦେଶ ମିଳିତ ଭାବରେ କରୁଛନ୍ତି। ଜୟସ୍ୱାଲ ଦୋହରାଇଛନ୍ତି ଯେ ଭାରତ ଓ ନେପାଳର ଏହି ଦ୍ୱିପାକ୍ଷିକ ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ଭୂମିକା ନାହିଁ।